ଟିକେ କେ କହେବ ମା, ସେ ଯେବେ ରସିଆ ପିଲା। କହେବ କୃଷ୍ଣକୁ ଆସିବେ କୁଞ୍ଜକୁ, କୁଞ୍ଜ କରିଛି ତାଲା। କାହ୍ନୁକେ, ସୁରକେ, ରସକେ, ରୂପକେ, ଟିକେ କାହ୍ନୁକେ, ରସିକେ କହେବ ଲୋ, ସେ ଯେବେ ରସିଆ ପିଲା।
ସତେ।
ଏ ମକର, କେନ୍ତା କରି ଲାଗିଛେ ବୋଲୁଥିଲ, କେନେ କେନେ ଲାଗିଛେ ବୋଲୁଥିଲ, ହେନ୍ତା ହେଲେ ମନ ଧ୍ୟାନ ଦେଇ କରି ଶୁଣୁଥ।
ସତେ।
ଏ ମକର, ଏ ପ୍ରଥମ ଦ୍ୱାରରେ ଚାରି ତାଲା ପୁଣିରେ ଆଣ୍ଟେ ଲାଗିଛି କବାଟ। ଦ୍ୱିତୀୟରେ ଛଅ ତାଲା ଯେ ଲାଗିଛି ମା, ଯିବା ପାଇଁ ନାହିଁ ବାଟ। ତୃତୀୟ ଦ୍ୱାରରେ ଲାଗିଛି ଆଣ୍ଟରେ, ତୃତୀୟ ଦ୍ୱାରରେ ଲାଗିଛି ଆଣ୍ଟରେ, ରହି ତ ଗୋଟି ତାଲା। କାହ୍ନୁକେ, ସୁରକେ, ରସକେ, ରୂପକେ କହେବ ଲୋ, ସେ ଯେବେ ରସିଆ ପିଲା। ଏ ମକର, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଗଲା।
ହଁ।
ତାପରେ କେନ୍ଟା ଅଛି?
ଚାର, ଚାର।
ଚାର ନମ୍ବର ନାଇଁ କା? ଏଇ ଚତୁର୍ଥେ ଲାଗିଛି ଦ୍ୱାଦଶ ତାଲାରେ, ଅଛି ଦ୍ୱାଦଶ କବାଟ। ପଞ୍ଚମେ ଲାଗିଛି 16 ଗୋଟି ତାଲା, ଅଛି 16 ଗୋଟି ବାଟ। ଷୋଳ ଦ୍ୱାର ଯାର ବଡ଼ ନିଗମ, ଷୋଳ ଦ୍ୱାର ଯାର ବଡ଼ ନିଗମ, ଲାଗିଅଛି ଦୁଇ ତାଲା। କାହ୍ନୁକେ, ସୁରକେ, ରସକେ, ରୂପକେ, ଟିକେ କହେବ ଲୋ, ସେ ଯେବେ ରସିଆ ପିଲା। ଏ ମକର, କେତେ ନମ୍ବର କେତେଟା ତାଲା ଲାଗିଛେ, କେତେଟା ବଖରାରେ ଲାଗିଛେ, ସବୁ ତ କହିଦେନି। ଯଦି ସବୁ ତାଲାକେ ଖୋଲି କରି ପ୍ରଭୁ ଶ୍ରୀକୃଷ୍ଣ ଆସିବେ, କେନ୍ତା କରିଥିବେ ଜାଣିଛ? ଏମନ୍ତ କୁଞ୍ଜରେ ରହି ଜାଗତରେ ସଜାଇଥିବି ଫଳ।
ଦୌଡ଼ି ଆଇବା, ହେନ୍ତା ଦୌଡ଼ି ଆଇବା।
ତାଲା ମାନ ଫେରି ଆସିବେ ଶ୍ରୀହରି ଲୋ, ମୋର୍ ସଙ୍ଗେ ହୋଇବେ ଭେଟ। ଯାଅ ରେ ମକର, ଦେବ ଏ ଖବର, କହିବି ପିଞ୍ଜରା ପୁରା। କାହ୍ନୁକେ, ସୁରକେ, ରସକେ, ଟିକେ ରୂପକେ କହେବ ଲୋ, ସେ ଯେବେ ରସିଆ ପିଲା। ଏ ମକର, ହେନ୍ତା ହେଲେ ଚଲ ଭାଇ, ହେ ପିଲାକୁ କହିକି ଦବ।
ଆଗୋ ମୋର ଘଇତା ବି ହେତେ ମୋର ଗାଲେ ଖୁଚା ନେଇ ଦେଇଥିବା।
ଶିଖିଥ, ତମର ଘତା କୁଜା ଦେଲାର ଜଣାନି।
ଏ ହେ ପରର ପିଲା ଲାଗି ଏତେ ମନ ଖର୍ଚ୍ଚ ଯେତେ ବନେ ଲାଗୁଛି ଗାଁ ବଳୁଛି।
ନାଇଁ ଲାଗବା, ନାଇଁ ଲାଗବା।
ହେନ୍ତା ହେଲେ ଚଲ।
ବୁଆ ଗୋ, ମୋର ପନସ ପାଇବର ମିଟିଗଲା ସବୁ। ଏ ମାମୁ, ମୋର ଘଇତା କହିମି ଆର୍ ଗୋଟେ ଘିନି ଦେବେ।
ଓ। ଏ ଚୁଲିର ଖାର ମାଖି ଦେବୁ ଧୁଗୁରାଟା।
ମକରିଲୁ।
ମୁକୁଳିଲୁ।
ବୋଲେ ହେନ୍ତା ଏନ୍ତା କଥା ବୋଲବି ବାବୁ, ତୁମେ ଜବଲ ବି ବୋଲେ କାହ୍ନୁ ଆଇଲେ ପିଟା ପଣା ନାଇଁ କର ତ?
ହେ। ବାବୁ, ହେ ପିଲା ଆସିଲେ କେନ୍ତା କରମୁ ହେଟା ମୁଇଁ ଜାଣେ।
ଓ। ହଇ।
ସତ କଥା।
ତମକୁ କାହିଁ ଏତେ କଥା ପଚରାବାର ଅଛି? ତମେ ତ ଯେନ୍ଟା କହୁଛ ହେଟା ଯାଇକରି କହିବ ନାଇଁ କାଁ ଗୋ ମାମୁ?
ହଇ ହଇ ହଇ।
ହଇଲୋ ଦୁତିକା ବଇଲେ ଯାଉଛି ମୁଇଁ। ହୋ।
ହଏ।
ହଁ। ଏ ମାମୁ, ହଇ ଗୋ ଦୁତିକା ବଇଲେ ଯାଉଛି ମୁଇଁ। ଆର୍ ମୋର୍ ଭଜ ସଜନୀ ମାନିଲ ନାହିଁ। ସତୀ। ହଇଲୋ ଦୁତିକା ବଇଲେ ଯାଉଛି ମୁଇଁ। ଆର୍ ମୋର୍ ଭଜ ସଜନୀ ମାନିଲ ନାହିଁ।
ଶୁଣି ରାଧିକା ନ ଦେଲେ ଉତ୍ତର, ଶୁଣି ରାଧିକା ନ ଦେଲେ ଉତ୍ତର। ଆର୍ ବଡ଼ ବେଲେ ତତେ ଭରସା କର ମା ଘିଚିବ ବୁଢ଼ା ଭିତର।
କା ହେଲା? ଆର୍ତେ।
ସେମାନେ ଶୁଇଗଲେ କାର୍କେ। ହଏ, କାର୍କେ ଶୁଇଗଲେ ନ, ଶୁଇ ପଡ଼ଲେ ନ।
ଖୋଲିଦେଲେ। ଏ ମାନେ କାଲ ବରଫ ବରଫ ପିଇବୁ କାଁ?
ଏଟା ସୁଟିଂ ଭଲ ଚାଲିছে ତ। ମତେ ଥଣ୍ଡା କେତେ ହେଇଗଲା, ଜ୍ୟାକେଟ ପିନ୍ଧିକି।
ବରଫ ଘିନି ଦେମୁ। ହଁ, ତଲେ ଉଠେ ରହ ତଲେ।
ନା, ହେ ଭିତରେ ରହିଲେ ଭଲ କେନ୍ତା ଲାଗ୍ବା ଯେ?
ଏ ମା ଗୋ।
ଢୋଲ ବଜାବା ବୋଲେ ସେମାନଙ୍କଟା ବନ୍ଦ ହେଇଗଲା କି ଚାଲିଛି ତ?
କାଁ ମା, କାଁ ହେଲୋ?
ଏ ତତେ କାଇ ଗଲେ ଦେଖିବି କଲା କାହ୍ନୁ ଗୋ।
ସବ୍ ପଲାଲେନ, କେହେ ନିନ ଆଉ।
ଏ ବନ୍ଧ ଘାଟେ ଯିବୁ ଦେଖବୁ।
ଲେଡ଼ିସ୍ ମାନେ ବି ଭାଗି ବସବା। 4:30 ଉପରେ ହେଲା ଆଜି କି 4:30 ହେଲା।
ଆର୍ ଟିକେ ଦେ।
ଏ ତତେ କାଇ ଗଲେ ଭେଟିବି
ସକାଳୁ ଥିଲା ସାନ ଗୁରୁଦେବ।
ଆଁ।
କଲା କାହ୍ନୁ ରେ।
ସେଦିନ ସକାଳୁ ବନ୍ଦ ରନି ଆଲେ।
ଆଁ।
କେନାରେ ଗଲେ ମୁଇଁ ତତେ ଖୋଜମି ଦୂତି ରେ।
ହଁ। ହଁ, ସେଦିନ ତ ତୁମେ ଆଇଥିଲ କାହିଁକି?
ମୋର କାମଲା ବଗଡ଼ା କେମିତି ଡିଷ୍ଟର୍ବ
ଲୋକ ହେଇଥିଲେ
ଏ ଏ ରସ ଦେ
ନାଇଁ କର।
ମେନଲି ମୁଇଁ ହାଇଲାଇଟ୍ କଲି କାଁ ହେବା ଯେ ସବୁ ଆଡ଼ୁ ଲୋକ ବାକ୍ ବତେଇଥିଲି, ଗାଁ ଗାଁ କହିଦେଇଥିଲି।
ରେ ବୁଆ ଗିନା ଦେ। ତାର କୁହ।
ଆଗୋ ବାପ ଶୁଣୁ ମଜୁର ଚୁଲିଆ କିଏ ନେଉଛ?
ଆଁ।
ଆଜି ବି ସକାଳୁ ଆସିବେ ଲୋକ।
ଆଇବେ ଭଳିଆ ଲାଗୁଛି ତ 6 ବଜେ ଆଡ଼େ, 7 ବି ବାଜବା ନ।
ଆଗୋ ମାମୁ, ଏ କଲା କାହ୍ନୁ ମତେ ନିଶା ରାତି ଡାକ ଦେସ ଆର୍ ତାକର ମାଇ ଘରକେ ପଠାସନ୍ ମତେ ମାଡ଼ ଖୁଆବାର ଲାଗି।
ଆଜି ବେଲା ପଢ଼ା ଚଲବା ଯେତେବେଲେ ଏଟା ସୋମବାରକେ ଶନିବାରକେ ବେଲା ପଢ଼ା ହେବା। ଏଟା ଅର୍ଡର ଦେଲା କଲେକ୍ଟର।
ଓଏ ଗୋ, ଟିକେ ପିନ୍ଧିଥିବେ।
ମାମୁ ଗୋ, ଯଦି ଏନ୍ତା ବିପଦ ପଡ଼ିছে ମତେ ଆର୍ କାହ୍ନୁ ନାଇଁ ଆବେ ବେଲେ ଆର୍ କେତେବେଲେ ଆଇବେ?
ଇରା ଝାଡ଼ା ହେଲା କାତେ।
ମାମୁ ଗୋ ମାମୁ, ଇ ମୋରା ବିପତ୍ତି ମେ ଇ କୋଇ ନାଇଁ ସାଥୀ ରେ ମନୁଆ।
ସେ ସବୁ ଟିକେ ଦେଖ, ଭଲସେ ସୁଟିଂ ସୁଟିଂ କର।
ନେ।
ମାମୁ ଗୋ,
କାଟିଦେବ ବରଂ।
ରାଗା ରାଗା ଦେ, ରାଗା ରାଗା ଦେ।
ଇ ମୋରା ବିପତ୍ତି ମେ ଇ କୋଇ ନାଇଁ ସାଥୀ ରେ ମନୁଆ। ଏ ରାମ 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 ଭଜନ ଜୀବରାତ୍ରି। ଆଗୋ କଳା କାହ୍ନୁ ମଜୁର ଖୁଲିଆ ଖୁଲିଆ ବୋଲଦେଲି ନ। ଆଗୋ ମଜୁର ଚୁଲିଆ ମୋର କଲିଆ ବିରବିଟା କାନୁ। ଇ ମୋରା ବିପତ୍ତି ମେ, ଇ ମୋରା ବିପତ୍ତି ମେ କୋଇ